ସଂସଦରେ ନିଟ୍ ବିଭ୍ରାଟ ତାତି। ଆଲୋଚନା ଦାବିରେ ବିରୋଧୀଙ୍କ ହୋହଲ୍ଲା, ନାରାବାଜି। ସଂସଦ ବାହାରେ ବିକ୍ଷୋଭ କଲେ ବିରୋଧୀ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ଚର୍ଚ୍ଚା ପାଇଁ ପଛକୁ ହଟିବୁନି କି ଦୋଷୀଙ୍କୁ ଛାଡ଼ିବୁନି। ବୁଡ଼ିଲା, ଭାସିଲା, ଭାଙ୍ଗିଲା। 8 ଦଶନ୍ଧିର ରେକର୍ଡ ଭଙ୍ଗା ବର୍ଷାରେ ପାଣି ପାଣି ହେଲା ରାଜଧାନୀ ଦିଲ୍ଲୀ। ବଙ୍ଗଳାରୁ ବସ୍ତି, ସଡ଼କରୁ ସ୍ଲମ୍, ସବୁଠି ହାହାକାର ସ୍ଥିତି। ଆଇଜିଆଇ ଏୟାରପୋର୍ଟର ଟର୍ମିନାଲ 1 ଛାତ ଭୁଶୁଡ଼ି ଜଣେ ମୃତ, 6 ଆହତ। ଦୀର୍ଘ 4 ମାସର ବ୍ୟବଧାନ ପରେ ଜେଲ୍ରୁ ବାହାରିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଞ୍ଚି ହାଇକୋର୍ଟଙ୍କ ଜାମିନ ପରେ ମୁକୁଳିଲେ। ବହୁଚର୍ଚ୍ଚିତ ସେନା ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31ରେ ଗିରଫ କରିଥିଲା ଇଡି। ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀଙ୍କୁ ସିଏସ୍ ଭାବେ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଲା ଜିଏ। ଓଟିଭିକୁ ପ୍ରତିକ୍ରିୟାରେ କହିଲେ, ଓଡ଼ିଶା ଫେରୁଥିବାରୁ ବହୁତ ଖୁସି। ବବିଙ୍କ ପରେ ଚର୍ଚ୍ଚାରେ ଜିତୁ। ବିଧାୟକ ହିମାଂଶୁ ସାହୁଙ୍କ ନିର୍ଦ୍ଦେଶ ପରେ ପ୍ରଣବ ବଳବନ୍ତ ରାୟଙ୍କ ଲିଙ୍କରେ ବଲ୍ଲେ ବଲ୍ଲେ ଢାବାରେ ଲଟକା ଲଗାଇଲା ପ୍ରଶାସନ। ବିନା କାଗଜପତ୍ରରେ ଜଣେ ବିଜେଡି ନେତ୍ରୀଙ୍କୁ ଦିଆଯାଇଥିଲା ଲିଜ୍। ଲାଗିଥିଲା ସାଂସଦ ଓ ବିଧାୟକ ପାଣ୍ଠି। ଏବଂ ରଥଯାତ୍ରା ପାଇଁ ରାଜ୍ୟରେ ଏଥର ଗଡ଼ିବ 315 ସ୍ପେଶାଲ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଏପଟେ ସ୍ଲଟ୍ ବୁକିଂ କରି ଜଗା ଦର୍ଶନ ପ୍ରସଙ୍ଗରେ ଆଇନମନ୍ତ୍ରୀ କହିଲେ, ସମସ୍ତଙ୍କ ସହ ଆଲୋଚନା ପରେ ପଦକ୍ଷେପ।